ଦୋଷ ଦେଲୁ ତୁ ଏ ସଜା ଜାଣୁ ଜାଣୁ ଯିବା ଭୁଲିଛି ତୋରି ବିନୁ। ଅଭିମନ୍ୟୁ, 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 ଅଭିମନ୍ୟୁ।
ଗୀତ ଶିଖାଶିଖି କରୁଛ?
ଆଜ୍ଞା।
କେବେଠୁ ଶିଖିଲଣି?
ଗୀତ 4 ବର୍ଷ ହେଲାଣି ଶିଖୁଛି।
ଟିକେ ଗୀତ ଗାଇଦେ, ଆମେ ଶୁଣିବା, ତାପରେ କଥା ହେବା।
କାଇଁ ମତେ ଡାକି ନେଇ ଚାଲିଗଲୁ ଛାଡ଼ି ଦେଇ, ଯିବାକୁ କଥା ଦେଇ କି ପାଇଲୁ ମାରି ଦେଇ। ସାଥିରେ ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ, ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ। କାଇଁ ମତେ ଡାକି ନେଇ ଚାଲିଗଲୁ ଛାଡ଼ି ଦେଇ, ଯିବାକୁ କଥା ଦେଇ କି ପାଇଲୁ ମାରି ଦେଇ, କି ଦୋଷ ଦେଲୁ ତୁ ଏ ସଜା ଜାଣୁ ଜାଣୁ ଯିବା ଭୁଲିଛି ତୋରି ବିନୁ। ଅଭିମନ୍ୟୁ, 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 ଅଭିମନ୍ୟୁ। ମେଘ ହେଇଗଲା ବୋଝ ଆକାଶ ପାଇଁ, ବଗିଚାକୁ ଚଇତାଳି ଦେଲା ଉଜାଡ଼ି।
Okay, lyrics ମନେ ରଖିବ।
ଆଜ୍ଞା ସାର୍।
ବାକି ବୈଦ ଭାଇ।
ଆଜ୍ଞା ସାର୍।
ମୋତେ ଠିକ୍ଠାକ୍ ଲାଗୁଛି, କିନ୍ତୁ ମୁଁ ପଚାରିବି, ଖରାପ ଭାବିବ ନାହିଁ, ତମ ଟିମ୍ବର ଏଇଆ ନା ନାକରେ ଗାଉଛ?
ନାଇଁ ସାର୍, ଟିମ୍ବର ଏଇଆ।
କାନ ଧରୁଛି କ'ଣ କି ଇଏ ଗୋଟେ ଏମିତିକା ଟିମ୍ବର, ଗୋଟେ ଅର୍ଡ଼ିନାରୀ ଟିମ୍ବର, ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ଟିମ୍ବର। ମୁଁ ଖାଲି କହୁନି ଯେ ଏକ୍ସଟ୍ରା ଅର୍ଡ଼ିନାରୀ ଟିମ୍ବର, ଏଇ ଟିମ୍ବରକୁ ସେ ପ୍ରକାର ଗୀତ ହେଲେ ବଢ଼ିଆ ଲାଗିବ। ଆଉ ଯେଉଁଠୁ କୃଷ୍ଣା ଯିଏ ଗୀତ ଗାଇଥିଲେ, କୃଷ୍ଣା ବେଉରା ଗାଇଥିଲେ, କୃଷ୍ଣା ବେଉରାଙ୍କର ଗୋଟେ ବାଘ ଭଏସ୍, ତେଣୁ ମୋତେ ଲାଗିଲା ଯେମିତି ସେ ବାଘ, ତମେ ବାଘ ନେଇକି ହିସାବରେ ଗାଇଲ। ମାନେ ଖରାପ କଥା ମୁଁ କହୁନି, ତମ ଟିମ୍ବର ସେ, ମୁଁ ଏମିତି ଜୋକ୍, ପାର୍ଟ ଅଫ୍ ଜୋକ୍ରେ କହୁଛି, କିନ୍ତୁ ତମେ ବହୁତ ଭଲ ଗାଇଛ, ଏଭଳିଆ କାମଦାମ କରିଛ, ମୁଁ ବହୁତ ଖୁସି ହେଇଛି। ତମେ ଗୀତ ଗାଇଲା ବେଳେ ମୁଁ ବଢ଼ିଆ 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 6 ଥର କହିଛି, ତେଣୁ ମୁଁ ଖୁସି ସେତିକି ହେଇଛି। ମୁଁ ସେତିକି ଭଲ ଲାଗିଲେ ମୁଁ ବଢ଼ିଆ କହେ ନା, ଆଉ ତେଣୁ ମୋତେ ବହୁତ ଭଲ ଲାଗିଛି। ଆଉ ଯଦି ତମ ପତଳା ଭଏସ୍ ଅଛି, ତେବେ ଭଏସ୍ ଟିକେ ବୋଲ୍ଡ କରିବା ପାଇଁ ତମେ ଡେଲି ସକାଳୁ ଟିକେ ବେଷ୍ଟ ନୋଟ୍ରେ ଓମକାର ବହୁତ ସମୟ ପ୍ରାକ୍ଟିସ୍ କର, ପୁରା ଭିତରୁ ଆସିବ ଓମ୍। ବହୁତ ସମୟ ନିହାତି ତମେ ଯାହା ପ୍ରାକ୍ଟିସ୍ କରିବ, ଓମକାର ନିହାତି ଅଧଘଣ୍ଟେ ପ୍ରାକ୍ଟିସ୍ କରିବ। ଭଏସ୍ଟା ଯେ ଫିମେଲ୍ ଫିମେଲ୍ ଲାଗୁଛି, ସେ ଧୀରେ ଧୀରେ ମେଲ୍ ଆଡ଼କୁ ଆସିବ। ଏଇଟା ହେଉଛି ତମ ଟିମ୍ବର ଭଗବାନ ଦେଇଛନ୍ତି, ତ ତା ପାଇଁ ତ ଆମେ ମାଇନସ୍ ମାର୍କିଂ କରିପାରିବୁ ନାହିଁ, କିନ୍ତୁ ଅଦରୱାଇଜ ଗୀତରେ ଆମର ଯାହା ଆବଶ୍ୟକ ସେ ଗୀତ ସବୁ ତମେ ଫୁଲଫିଲ୍ କରିଛ। ସେ ସୁର କଥା ହଉ, ଲୟ କଥା ହଉ ବା ଫିଲ୍ କଥା ହଉ, କାମଦାମ କଥା ହଉ, କେଉଁ ଜାଗାରେ ବି ତମ ନାକୁନା ଆମେ ପାଇନାହୁଁ। ତେଣୁ ସେ ଦୃଷ୍ଟିରୁ ମୋ ତରଫରୁ ମୁଁ ଓକେ। ତେଣୁ ବିଷ୍ଣୁ ଏବଂ ବର୍ଣ୍ଣାଳୀ ଯାହା କହିବେ।
ମୋତେ ବି ବହୁତ ଭଲ ଲାଗିଲା। ଟେକ୍ନିକାଲି ସ୍ପିକିଂ ମୋତେ ପରଫେକ୍ଟ ଲାଗିଲା।
କାଇଁ ମତେ ଡାକି ନେଇ ଚାଲିଗଲୁ ଛାଡ଼ି ଦେଇ, ଯିବାକୁ କଥା ଦେଇ କି ପାଇଲୁ ମାରି ଦେଇ।
କ୍ଲାରିଟି ଅଛି, କାମଦାମ ଭଲ ଅଛି, ଆପଣ ଭଲସେ ଗାଉଛନ୍ତି।
ଯାହା ଯାହା ଦରକାର। ବାକି ରହିଲା ଟିମ୍ବର କଥା, ଏଇଟା ମୋର ପର୍ସନାଲ ଭ୍ୟୁ ଯେ ଆପଣଙ୍କ ଟିମ୍ବର ଯେଉଁ ଗୋଟେ ମାନେ ଯେଉଁଟା କହିଲେ ସାର୍ ଏକ୍ସଟ୍ରା ଅର୍ଡ଼ିନାରୀ ଅଛି, ସେମିତି ଗୀତ ଆପଣଙ୍କ ପାଇଁ ବନାଯାଇପାରିବ ଆଣ୍ଡ ଆପଣଙ୍କ ଟିମ୍ବରକୁ ନେଇକି ବହୁତ ଏକ୍ସପେରିମେଣ୍ଟ କରାଯାଇପାରିବ। ଆକ୍ଚୁଆଲି ଆପଣ ଯଦି ଆଗକୁ ଯାଉଛନ୍ତି, ସେମିତି ଯଦି ଆପଣଙ୍କୁ ଗ୍ରୁମିଂ କରାଯାଏ, ସେମିତି ସଙ୍ଗ ସିଲେକ୍ସନ୍ ବି ଆପଣଙ୍କୁ ଦିଆଯାଏ, ମେ ବି ଆପଣଙ୍କଠୁ କିଛି ନୂଆ ଫ୍ଲେଭରର ଗୀତ ବାହାର କରାଯାଇପାରିବ। This is what I feel. ମୋ ପାଇଁ ବି ଆପଣ ନିଶ୍ଚିତ ଆଗକୁ ଯିବା ଦରକାର। ଆପଣଙ୍କୁ ଆହୁରି ଚାନ୍ସେସ୍, ଚାନ୍ସ ଖାଲି ନୁହଁ, ଚାନ୍ସେସ୍ ଦିଆଯିବା ଦରକାର, ସୋ that ଆପଣଙ୍କୁ ନେଇକି ଆହୁରି ସୁନ୍ଦର ସୁନ୍ଦର ଗୀତ ଅଡ଼ିଏନ୍ସ ମାନଙ୍କ ପର୍ଯ୍ୟନ୍ତ ଯାଉ।
ମୋତେ ବି ଭଲ ଲାଗିଲା ଲିଟନଙ୍କର ଗୀତ, କିନ୍ତୁ ଲିରିକ୍ସ, ଗୀତର ଲେଖା ହେଲା ସବୁକିଛି। ଗୀତର ଲେଖା ତାର ଭାବକୁ ବଢ଼େଇଥାଏ।
ଆଜ୍ଞା।
ତେଣୁ ପ୍ରମିସ୍ କର, ଯଦି ତମକୁ ଆମେ ନଉଛେ ତାହେଲେ ତମେ ଲିରିକ୍ସକୁ ଜଗିବ, ପରଫେକ୍ଟ ଲିରିକ୍ସ ଗାଇବ।
ଆଜ୍ଞା ସାର୍, ଜଗିବି, ଭଲ ଗାଇବି।
ଓକେ, ଆଉ ସମୟ ବିଳମ୍ବ କରିବାନି। ବର୍ଣ୍ଣାଳୀ, କ'ଣ କହୁଛ?
ଆସିଯାଆନ୍ତୁ।
ଲିଟନ, ବହୁତ ବହୁତ ଶୁଭେଚ୍ଛା ତମକୁ।
ଧନ୍ୟବାଦ ଦିଦି।
ମାନେ ଏବେ ଟିକେଟ୍ ପାଇସାରିଲେ, ଏବେ କାହିଁ କଞ୍ଜୁସି କରୁଛ?
ନାଇଁ, କଞ୍ଜୁସି ନୁହେଁ।
ଇନଷ୍ଟଲମେଣ୍ଟରେ ହସୁଛ ତ ସେଥିଲାଗି।
ନାଇଁ, ସବୁବେଳେ ମୋର ସେମିତି।
ଆଚ୍ଛା, ତମେ ସବୁବେଳେ ଏମିତି ମାନେ ଭାରି ଲାଜକୁଡ଼ା ଟିକେ।
ଆଜ୍ଞା। ଆଜ୍ଞା।
ଏମିତି ତମେ ଲାଜିଲେ ମତେ ଲାଜ ଲାଗିଯିବ।
ନାଇଁ।
ବଟ୍ ତମେ ବୋଧେ ଟିକେ ଇଣ୍ଟ୍ରୋଭର୍ଟ।
ଆଜ୍ଞା।
ଟିକେ ଶାନ୍ତ, ଚୁପ୍ ହେଇ ରହିବା ଭଲ ପାଅ।
ଆଜ୍ଞା। ଆଜ୍ଞା।
ଏମିତିରେ ଚୁପ୍ ରହ, ବଟ୍ ଯାହା ଗୀତ ଗାଇଲା ବେଳେ ତମର ଯୋଉ ପାୱାର ଆସୁଛି, ସେଇ ପାୱାରଟା ସେମିତି ରହୁ।
ଆଜ୍ଞା।
All the best.
Thank you, thank you.
ଗୀତ ଶିଖୁଛନ୍ତି?
ଆଜ୍ଞା।
ବଢ଼ିଆ ସେ ଗାଇବେ?
ଟ୍ରାଏ କରିବି ନିହାତି ଭାବରେ।
ଠିକ୍ ଅଛି, ବହୁତ ବଢ଼ିଆ ସେ ଗୋଟେ ଗୀତ ଶୁଣେଇ ଦିଅନ୍ତୁ।
ତୁ କଣ ହେଇଛୁ ରେ, ମୁଁ ପୁରା ପାଗଳା ହେଇଯାଉଛି। ଓ ତୁ କଣ ହସୁଛୁ ରେ, ମୁଁ ପୁରା ପାଗଳା ହେଇଯାଉଛି। ତୋ ଷ୍ଟାଇଲ ପ୍ରୋଫାଇଲ ମୁଣ୍ଡ ବିଗାଡ଼ି ଦଉଛି, ତତେ ଥରେ ଦେଖିଲେ ମାସେ ହ୍ୟାଙ୍ଗଓଭର ରହୁଛି। ଓଏ ଅଞ୍ଜଲି, ଓଏ ଅଞ୍ଜଲି, ତୋ ପ୍ରେମରେ ମୁଁ ପଡ଼ି ଯାଇଛି। ଓଏ ଅଞ୍ଜଲି, ଓଏ ଅଞ୍ଜଲି, ତୋ ପ୍ରେମରେ ମୁଁ ପଡ଼ି ଯାଇଛି।
Thank you sir. Sir, ଆପଣ ୱେଷ୍ଟର୍ଣ୍ଣ ଭୋକାଲ କେବେ ଶିଖିଛନ୍ତି?
ହଁ, ସେମିତି ମାନେ ଶିଖିନି।
ସେମିତି କିଛି ଗୋଟେ ପ୍ଲେନ୍ ରୋମାଣ୍ଟିକ୍, ଟିକେ ୱେଷ୍ଟର୍ଣ୍ଣ ଜନରାରୁ ବାହାରି ଯିବା, କିଛି ଗୋଟେ ପ୍ଲେନ୍ ରୋମାଣ୍ଟିକ୍ ସାଦା ସିଧା ସିମ୍ପଲ୍ ଗୀତ ଶୁଣିବା।
ଏମିତି। ଓକେ।
ଆମେ ବହୁତ ଜିନିଷ ଅନୁକରଣ କରୁ, ବହୁତ ଜିନିଷକୁ ଶିଖୁ, କିନ୍ତୁ ଆମ ଓଡ଼ିଆ ଶ୍ରୋତା କେବଳ ଇଣ୍ଡିଆନ୍ ମେଲୋଡ଼ିରେ ହିଁ ସୀମିତ ଅଛନ୍ତି ଏବେ ବି।
ଆଜ୍ଞା। Yes sir.
ସେଇଥିପାଇଁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କୌଣସି ରକ୍ ବ୍ୟାଣ୍ଡ ଚାଲିନି, କେବଳ ଅର୍କେଷ୍ଟ୍ରା ମେଲୋଡ଼ି ଚାଲେ, ଆଉ ସେମାନେ ହିଁ ବଞ୍ଚନ୍ତି ଯେଉଁମାନେ ରିଏଲ୍ ଆର୍ଟିଷ୍ଟ, ଯେଉଁମାନେ ଓଡ଼ିଆ କଲଚରକୁ ନେଇକି ଚାଲନ୍ତି।
ଆଜ୍ଞା।
ଆପଣ ଗାଉଛନ୍ତି, hats off to you, but ଆମ ଓଡ଼ିଆ ଗୀତ କିଛି ଗାଇକି ଶୁଣାନ୍ତୁ।
Thank you.
ଓଠ ତୋର କିଛି କହୁନାହିଁ, ଚାହାଣି ଦଉଛି ହାଣି। ତୋ କଥା ଭାବିଲେ କଣ ହୁଏ ଆଲୋ ମୋ ଗେଲେଇ ରାଣୀ। ହାୟ ହାୟ ଅଲ୍ଲା ଅଲ୍ଲା, ଦିଲ ଫିଦା ହେଲା ରେ। ଜଗ ଲାଗେ ଶୁଣା ଶୁଣା, ତୋ ବିନା ମୁଁ କଣ ରେ। କି ମନ୍ତର କଲୁ କହରେ, दीवाना दीवाना दिल हो गया, ओरे सजना रे, ओरे सजना सजना, दीवाना दीवाना दिल हो गया, ओरे सजना रे, ओरे सजना।
ଓକେ ବିଶ୍ୱଜିତ ଭାଇ, ବଟ୍ ଗୋଟେ ଛୋଟ ଟିପ୍ସ ମୋର ଭାଇ ହିସାବରେ ମୁଁ କହିବି, ଯେଉଁ ଗୀତ ଦିୱାନା ଦିୱାନା ଦିଲ ହୋ ଗୟା, ଯଦି ମୁଁ ଓପନ୍ ଗାଉଛି, ଦିୱାନା ଦିୱାନା ଦିଲ ହୋ ଗୟା।
ଆଜ୍ଞା। ଆଜ୍ଞା।
ଏଥିରେ ମୁଁ ବି
दीवाना दीवाना दिल हो गया।
ମେନ୍ କଥା ହେଉଛି ଯେଉଁ କଥା ବର୍ଣ୍ଣାଳୀ କହୁଥିଲେ, ପାଟି ତମେ ଜମା ଖୋଲୁନା, ଜମା ପାଟି ଖୋଲୁନା।
ମୁଁ ସେଇଟା ଏକ୍ସପେକ୍ଟ କରୁଛି ତମ ଠାରୁ।
ପାଟି ନ ଖୋଲିଲେ ଓପନ୍ ହେଇପାରିବ ନାହିଁ, ଭଏସ୍ର ଥ୍ରୋ ଠିକ୍ ହେବ ନାହିଁ,
ଆଉ ଥରେ ଗାଇବେ?
ସାର୍, ପେସେନ୍ସ ରଖିକି ଶୁଣନ୍ତୁ।
ଗୀତରେ ଫୋର୍ସ ଆସିବ ନାହିଁ, ଗୀତରେ ମଧ୍ୟ ଫୋର୍ସ ଆସିବ ନାହିଁ। ପାଟି ଖୋଲିବାକୁ ପଡ଼ିବ।
ଆଉ ଥରେ ଗାଇବେ ଏଟାକୁ?
ଆପଣ ଆଗ ଶୁଣନ୍ତୁ, ପେସେନ୍ସ ରଖନ୍ତୁ।
ଆଜ୍ଞା।
ଭାଇ କହିଲା ବେଳେ ବି ଆପଣ ମଝିରେ ଇଣ୍ଟରପ୍ଟ କଲେ, ସାର୍ କହିଲା ବେଳେ ବି ଆପଣ ମଝିରେ ଇଣ୍ଟରପ୍ଟ କଲେ। ଶୁଣି ଦିଅନ୍ତୁ ଆଗ।
ତେଣୁ ପାଟି ଖୋଲି ଗାଇବା ଦରକାର। ଆଉ ତମେ ଯାହା ଗାଇଲ, ଯେଉଁ ୱେଷ୍ଟର୍ଣ୍ଣ କଥା ଆସିବ, ପ୍ରକୃତରେ ଓଡ଼ିଶାରେ ୱେଷ୍ଟର୍ଣ୍ଣ ଚାଲେନି ଏବେ ବି ସୁଦ୍ଧା ଇଣ୍ଡିଆନ୍ ମେଲୋଡ଼ି।
ଆଜ୍ଞା। ହୁଁ।
କାରଣ ଯେଉଁ ଗୀତ ଦେଖ ହିଟ୍ ହେଇଛି, ମୁଁ କହୁନି ଚାଲେ କି ନ, ସେ କଥା କହିବିନି, ଯେତେ ଗୀତ ହିଟ୍ ହେଇ ଦେଖ ନିହାତି ସବୁ ଗୀତରେ ମେଲୋଡ଼ି ଥିବ।
ଆଜ୍ଞା।
ହଁ, ମାସେ 2 ମାସ ଚାଲିଥିବ ସେ ଗୀତ।
କିନ୍ତୁ ତମ ଭିତରେ ଗୋଟେ ସମ୍ଭାବନା ଅଛି, ତମେ ଭଲ ଆର୍ଟିଷ୍ଟ ହେଇପାରିବ।
ନାଇଁ, ଭଲ ଆର୍ଟିଷ୍ଟ ହେଇପାରିବେ, ବଢ଼ିଆ ଆର୍ଟିଷ୍ଟ ହେବେ।
ତେଣୁ ଆମେ ସଜେସନ୍ ଦେବୁ, ଟିକେ ତାକୁ ବି ଗାଅ, ଏକୁ ବି ଟିକେ ଗାଅ।
ଆଜ୍ଞା।
ଆପଣ ମୁହଁ ବନ୍ଦ କରିକି ଗାଉଛନ୍ତି। Please don't take me otherwise, out of respect, like with due respect ମୁଁ କହୁଛି।
No, no, no.
ଏଇଟା ଇନଷ୍ଟାଗ୍ରାମ ସିଙ୍ଗର୍ସ ମାନଙ୍କଠୁ ଏଇଟା ଗୋଟେ ଷ୍ଟାର୍ଟ ହେଇଛି, ପାଟିକୁ ଏକଦମ ଚାପି ଚାପିକି ଗାଇବା। ସେମାନେ ଭାବନ୍ତି ବହୁତ ଫ୍ୟାସନେବଲ୍ ଲାଗୁଛି ଏଇଟା, ବଟ୍ ଏମିତି ଜମା ହୁଏନି। ପାଟି ଖୋଲିକି ଆମେ ଯେତେବେଳେ ରିଆଜ କରୁ, ଆଜି ବି ମୋ ଗୁରୁ ମୋତେ ସବୁଦିନ ପାଟି କରନ୍ତି ମୁଁ ଯଦି ଏମିତି ରଖିକି ଆ ନ କୁହେ ସକାଳୁ ଯେତେବେଳେ ରିଆଜ କରେ। ତ ଏଇଟା ସବୁଠୁ ବେସିକ୍ ପ୍ରାକ୍ଟିସ୍।
ଆଜ୍ଞା।
ଯାହା ବି ଗାଆନ୍ତୁ, କ୍ଲାସିକାଲ ଗାଆନ୍ତୁ, ୱେଷ୍ଟର୍ଣ୍ଣ ଗାଆନ୍ତୁ, ବଟ୍ ଯେମିତି ସାର୍ କହିଲେ, ଡେଫିନେଟଲି ଆପଣଙ୍କ ଭିତରେ ଗୋଟେ ଆର୍ଟିଷ୍ଟିକ୍ କ୍ୟାଲିବ୍ରିଟି ଅଛି ଯେଉଁଟାକି ବାହାରକୁ ଆସିବା ଦରକାର।
ଆଜ୍ଞା।
ତ ଷ୍ଟାଣ୍ଡ ବାଇରେ ଆପଣଙ୍କୁ ରଖିବାକୁ ସମସ୍ତେ ଚାହିଁବେ।
Okay.
Thank you so much. Call ଗଲେ ନିଶ୍ଚିତ ଆହୁରି ପ୍ରାକ୍ଟିସ୍ କରିକି ଆସିବେ।
Okay.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।